Hey, hello guys, welcome to our Odia Business Technical channel. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଭାବିନିଅନ୍ତୁ ଆପଣଙ୍କ ପାଖରେ ମାନେ ସ୍ମାର୍ଟଫୋନ୍ ବି ଅଛି ଆଉ ଏମିତି କିପ୍ୟାଡ଼୍ ଫୋନ୍ ବି ଅଛି। ତ ଆପଣ କିପ୍ୟାଡ଼୍ ଫୋନ୍ରେ କେମିତି ଗୋଟେ ମୁଭି ଡାଉନଲୋଡ଼୍ କରିବେ କିମ୍ବା ଆଲବମ୍ ଡାଉନଲୋଡ଼୍ କରିକି ଆପଣ ଛୋଟିଆ ଫୋନ୍ରେ ମଧ୍ୟ ପ୍ଲେ କରିକି ଦେଖିପାରିବେ। କାହିଁକିନା ଆମର ସ୍ମାର୍ଟଫୋନ୍ରେ ଭିଡ଼ିଓର କ୍ୱାଲିଟି ତ ବହୁତ ଅଧିକ ଅଧିକ ଥାଏ। ତେଣୁକରି ଛୋଟ ଫୋନ୍ରେ ଆମର କିପ୍ୟାଡ଼୍ ଫୋନ୍ରେ ଆଲାଉ କରୁନି କିମ୍ବା ସପୋର୍ଟ ନିଏନି। ତେଣୁକରି କିପରି ଆମେ ସେ ଭିଡ଼ିଓକୁ ଆମର ଏଇ ଯେଉଁ କିପ୍ୟାଡ଼୍ ଫୋନ୍ରେ ସେଣ୍ଡ କରିକି ଆମେ ଆରାମସେ ଦେଖିପାରିବା, ତ ତା ପାଇଁ ଗୋଟେ ଆପ୍ର ସହାୟତା ପଡ଼ିବ। ତ ମୁଁ ସେଇ ଆପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ଡାଉନଲୋଡ଼୍ କରିନେବେ। ତ ସେ ଆପ୍ ଓପନ୍ କରିନେବା। ଓପନ୍ କଲା ପରେ ଏମିତି ଗୋଟେ ଆସିବ। ଏଠି ସିଲେକ୍ଟ ମାରିବେ, ମାରିଲା ପରେ ଆଲାଉ ମାଗିବ, ଆଲାଉ କରିଦେବେ। ଭାବନ୍ତୁ ମୁଁ ଏ ଭିଡ଼ିଓଟା କନଭର୍ଟ କରିବାକୁ ଚାହିଁବି। ତ ଏଇଠି ଦେଖନ୍ତୁ, ପଳେଇ ଆସିବ MP4 3GP, ତ WWM ଗୋଟେ ଏମିତି ପଳେଇ ଆସିବ। ତ ଆପଣ 3GPରେ ମାରିବେ, କାରଣ 3GPଟା, 3GP ଯେଉଁଟା ଲେଖା ହେଇଛି, ସେଇଟା ଆମର ଛୋଟ ଫୋନ୍ରେ ସପୋର୍ଟ ନେବ। ତ ସେଇଠି ମାରିକି ଆପଣ କନଭର୍ଟରେ ମାରିବେ। ତ ଯାହା ଅଛି ସେଇଆ ହିଁ ଏଠି ଡନ୍ ମାରିଦେବେ। ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ନେଟ୍ ଅଫ୍ କଲେ ବି ଚଳିବ, ନେଟ୍ ଅନ୍ କଲେ ବି ଚଳିବ, କିନ୍ତୁ ନେଟ୍ ଅଫ୍ କଲେ ଅଧିକ ଲେଟ୍ ଲାଗିବ। ତ ଚାଲିଛି, ଦେଖନ୍ତୁ, ପ୍ରୋସେସିଂ ଚାଲିଛି, ଆପଣ ହେଇଯାଉଛି। ତ ରାଇଟ୍ ଚିହ୍ନ ମାରିଦେବେ, ତ ବ୍ୟାକ୍ ହେଇଯିବ। ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ ବି ଖୁବ୍ ସହିତ କିଛି ଦେଖିଯିବ। ତ ଦେଖନ୍ତୁ, ଉପରେ ପଳେଇ ଆସିଛି ଆମର। ଦେଖନ୍ତୁ କେମିତି କ୍ୱାଲିଟି ଟିକେ ଖରାପ ଅଛି, କିନ୍ତୁ ସେ ଛୋଟ ପରେ ଠିକ୍ ଦେଖାଯିବ। ତ ଏମିତି ଭାବେ ଆପଣ କନଭର୍ଟ କରିବେ। ତ ଆମେ ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସୁବିଧା ହେଇଥିବ, ଏଇ ଭିଡ଼ିଓକୁ ନେଇକି ଆପଣଙ୍କୁ ବହୁତ ସୁବିଧା ହେଇଥିବ। ଏବଂ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଜୟ ହିନ୍ଦ। ଆପଣମାନେ ଭଲରେ ରହିଥିବେ, ଆମେ ବି ଭଲରେ ରହିଥିବୁ। ଜୟ ହିନ୍ଦ।